ସମସ୍ତଙ୍କୁ ନମସ୍କାର। ମୁଇଁ ଡକ୍ଟର ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼। ଆଜି ସକାଳର 7 ବଜେ ବରଗଡ଼ର କାଳୀମନ୍ଦିରରୁ ବରଗଡ଼ ଜିଲ୍ଲାର 5ଟା ପଞ୍ଚାୟତ, ଯେନ୍ଟାକି ବୋଡୋଲ ପଞ୍ଚାୟତ, କଣ୍ଟାପାଲି ପଞ୍ଚାୟତ, ବରଗାଁ ପଞ୍ଚାୟତ, ଜମୁଡା ପଞ୍ଚାୟତ ଏବଂ ବରଗଡ଼ ଟାଉନର କିଛି ଜଣ ବରିଷ୍ଠ ନାଗରିକ, ଯେନ୍ଟାକି ଆମର ବୁଢ଼ା ବୁଢ଼ୀମାନଙ୍କୁ, ସେମାନଙ୍କୁ ପଶ୍ଚିମ ଓଡ଼ିଶାର ତୀର୍ଥପୀଠ ଯେନ୍ଟା ଆମର ବରଗଡ଼ରେ ଅଛେ, ନରସିଂହନାଥ ପୀଠକେ ଆମେ ସେମାନଙ୍କୁ ଆନିଥିଲୁ ବୁଲାବାର୍ ଲାଗି। ଗୋଟେ ତୀର୍ଥଯାତ୍ରା ମାଧ୍ୟମରେ ତାଙ୍କୁ ଆନିଥିଲୁ। ଆଜି ମାନେ ବହୁତ ଖୁସି ଲାଗୁଛେ। ଯେନ୍ ବବା ବୁଢ଼ୀ ମାନେ, ଯେନ୍ ମାନେ ବୃଦ୍ଧ ବୃଦ୍ଧା ଅଛନ୍, ସେମାନଙ୍କୁ ଆମେ ତୀର୍ଥଯାତ୍ରା କରାବାରଟା ଆମର ଗୋଟେ ସୌଭାଗ୍ୟ ଏ। ସେମାନଙ୍କର ସାଙ୍ଗେ ଆଜି ଯେନ୍ ଗୋଟେ ଦିନ ଆମେ ବିତେଇଛୁଁ, ତାଙ୍କର ଭିତରେ ଯେନ୍ ଅନୁଭୂତି ଅଛେ, ତାଙ୍କର ଭିତରେ ଯେନ୍ ବହୁତ କିଛି ଅଛେ, ଯେନ୍ 70 ବର୍ଷ ହଉଛେ କାହାକେ, କାହାକେ 80 ବର୍ଷ ହଉଛେ, କାହାକେ 90 ବର୍ଷ ହଉଛେ, ଏନ୍ତା ବ୍ୟକ୍ତିମାନଙ୍କର ସାଙ୍ଗେ ଆଜି ଆମେ ମିଶିକରି ତାଙ୍କର ଭିତର ଯେନ୍ ଅନୁଭୂତି ଆମକୁ ସେୟାର କରିଛନ୍, ଆମକୁ ବହୁତ କିଛି ଶିଖବାର୍ ଲାଗି ମିଲିଛେ। ଆଉ ମୁଇଁ ନିଶ୍ଚିତ ଭାବେ ଆଜି ଯେନ୍ ତାଙ୍କର ସାଙ୍ଗେ ଗୋଟେ ଯାତ୍ରା ହେଲା, ଏଇଟା ମୋର୍ ଜୀବନର ଗୋଟେ ସଫଳ ଯାତ୍ରା ହେଇଛେ। ଆଉ ଇମାନଙ୍କର ସାଙ୍ଗେ ମୁଇଁ ମିଶିକରି ବହୁତ ଖୁସି ହେଇଛେ। ନିଶ୍ଚିତ ଭାବେ ଏଇ ଯେନ୍ ଯାତ୍ରା ହେଇଛେ, ସେମାନଙ୍କର ମନ ଭିତରେ ବହୁତ ଖୁସି ଆନନ୍ଦ ଅଛେ। ଆଉ ନିଶ୍ଚିତ ଭିତରେ ନିହାତି ଭାବେ ଇମାନଙ୍କର ଆଶୀର୍ବାଦ ଆମର ସଂଘ ସାଙ୍ଗେ, ମୋର୍ ସାଙ୍ଗେ ରହିବା ବୋଲି ମୁଇଁ ଆଶା କରିବି।